ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ରୁପ୍-ଚାନ୍ଦୀ ମାଛ ଆଳୁ ପକାଇକି ମୁଁ ଝୋଳ କରିବି। ତାହେଲେ ମୁଁ କେମିତି ବନାଉଛି, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ରୁପ୍-ଚାନ୍ଦୀ ମାଛ ତରକାରୀ ପାଇଁକି ମୁଁ ଏଠି ନେଇଯାଇଛି ମାଛ, ଆଉ ମାଛକୁ ତାକୁ ଧୋଇକି ଭଲସେ ଆଣିଛି। ଆଉ ପ୍ରଥମେ ମୁଁ ମାଛରେ ଲୁଣ ଆଉ ହଳଦୀକୁ ଗୋଳେଇ ନେବି। ପ୍ରଥମେ ଦେଇଦେଉଛି ହଳଦୀ, ଲୁଣ, ଏବେ ମାଛକୁ ମୁଁ ଭଲସେ ଗୋଳେଇ ନେବି। ତ ଏଠି ମାଛ ଭାଜିବା ପାଇଁକି ଗ୍ୟାସ୍ରେ ମୁଁ କଢ଼େଇ ବସେଇ ନେଇଛି, ଆଉ କଢ଼େଇ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ତେଲ। ତେଲ ଆମର ତାତି ହେଇଗଲା, ସେଥିରେ ମୁଁ ପକାଇବି ମାଛ। ନାଇଁ ତ ତେଲ ନ ତାତିଲେ ମାଛ ଆମର ଭାଙ୍ଗିଯିବାର ଚାନ୍ସ ଥାଏ। ଦେଇଦେଉଛି ଗୋଟେ ଗୋଟେ କରି ମାଛ। ଏଠି ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ମୁଁ ଆର ସାଇଡ଼୍କୁ ଓଲଟେଇ ନେବି। ଏଠି ଦେଖନ୍ତୁ, ମାଛ ଆମର ଭଜା ହେଇଗଲାଣି। ଏଠି ଦେଖୁଥିବେ, ଏତେ ମାଛରେ ଯେଉଁ ଏତେ ତେଲ ବାହାରିଛି, ଆଉ ଏତେ ତେଲ ମୁଁ ଦେଇନାହିଁ, ଏଇ ମାଛରୁ ହିଁ ତେଲ ବାହାରିଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମାଛ ଆମର ଭଜା ହେଇଯାଇଛି ଭଲସେ। ତ ଯେଉଁ ମାଛ ମୁଁ ଭାଜିଥିଲି, ସେଇ ମାଛ ଭଜା କଢ଼େଇରେ ତେଲ ଅଛି, ସେଇ ତେଲରେ ହିଁ ମୁଁ ତରକାରୀ କରିନେବି। ସେଥିପାଇଁ କି ମୁଁ ପ୍ରଥମେ ପକାଇ ନେଉଛି ଅଧା ଚାମଚରୁ କମ୍ କଳା ଜିରା, ଦେଇଦେଉଛି 2ରୁ 3ଟି କଞ୍ଚା ଲଙ୍କା, ଏଠି 2ଟି ପିଆଜକୁ ମୁଁ କାଟିକି ଛୋଟ ଛୋଟ କରି ରଖିଛି, ତ ତାକୁ ପକାଇ ନେଉଛି। ପିଆଜକୁ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବି। ପିଆଜକୁ ମୁଁ ହାଲକା ଭାଜି ଦେଇଛି। ଏବେ ମୁଁ ସେଥିରେ ପକାଇ ନେବି ଅଦା ବଟା। ଅଦା ବଟା 1 ଚାମଚ ଦେଇଦେଉଛି, ରସୁଣ ବଟା 1 ଚାମଚ। ଅଦା ରସୁଣ ବଟାକୁ ଭଲସେ ଭାଜିଦେବି। ଅଦା ରସୁଣ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଆଳୁକୁ କାଟିକି ରଖିଥିଲି, ତାକୁ ଧୋଇକି ମଧ୍ୟ ଆଣିଛି, ତ ତାକୁ ପକାଇ ନେଉଛି। ଏଇଠି ଆଳୁ ଆମର ଦେଖନ୍ତୁ ବହୁତ ଭଲସେ ଭାଜି ହେଇଯାଇଛି। ଆଉ ଏବେ ମୁଁ ସେଥିରେ ପକାଇ ଦେଉଛି କିଛି ଗୁଣ୍ଡ ମସଲା।
ଆଉ ଗୁଣ୍ଡ ମସଲାରେ ମୁଁ ଏଠି ଦେଇଦେଉଛି ପ୍ରଥମେ ହଳଦୀ ଗୁଣ୍ଡ ଛୋଟ 2 ଚାମଚ, ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଦେଇଦେଉଛି 1 ଚାମଚ ମିଟ୍ ମସଲା ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି, ଅଧା ଚାମଚ ଲଙ୍କା ଗୁଣ୍ଡ, ଏବେ ଯେଉଁ ଟମାଟୋକୁ କାଟିକି ରଖିଥିଲି ତ ତାକୁ ପକାଇଦେବି। ମସଲା ଆଉ ଆଳୁ ଆମର ଯେମିତି କଷି ହେଇଯିବ ଭଲସେ, ସେଥିପାଇଁକି ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ପାଣି। ତା ଭିତରେ ଟମାଟୋ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯିବ। ଏଠି ମସଲା ଆଳୁ ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ତରକାରୀ ପାଇଁକି ପାଣି। ତ ଏଇଠି ମୋତେ ଝୋଳ ରଖିବାର ଅଛି, ସେଥିପାଇଁ କି ମୁଁ ସେଇ ହିସାବରେ ଦେଉଛି ପାଣି। ତରକାରୀକୁ ମୁଁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ଆଉ ତରକାରୀ ଫୁଟି ଆସିଲେ ସେଥିରେ ମୁଁ ପକାଇବି ମାଛ। ଏବେ ଯେଉଁ ମାଛକୁ ଭାଜିକି ରଖିଥିଲି ତ ତାକୁ ମୁଁ ପକାଇ ନେଉଛି। ତରକାରୀକୁ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ମୁଁ ଛାଡ଼ିଦେବି। ତ ଏଇଠି ତରକାରୀ ଆମର ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ତ ଝୋଳ ମୋତେ ରଖିବାର ଅଛି, ତ ମୁଁ ଝୋଳ ହିଁ ଏତିକି ରଖୁଛି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।